OPSC PGT Odia paper 2 Odia ସାହିତ୍ୟର ବିଶେଷ ଅନ୍ୱେଷଣ ପାର୍ଟ 3କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବାକି ରହିଥିବା ଲେଖକ, କବି, ଗାଳ୍ପିକ, ନାଟ୍ୟକାରଙ୍କ ବିଷୟରେ ଆଲୋଚନା କରିବା। ତା ସହିତ ବି ପ୍ରତି ଲେଖକଙ୍କ ବିଷୟରେ କହିବା ପରେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚରାଯିବ, ତା ଉତ୍ତର ମଧ୍ୟ ଦେବେ। ଚାଲନ୍ତୁ ଆଲୋଚନା କରିବା। ଆଜି ଜାଣିବା ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ, ଯିଏକି 1760 ମସିହାରେ ଜନ୍ମଗ୍ରହଣ କରିଥିଲେ, ଫେବୃଆରୀ 2023 ମସିହାରେ ମୃତ୍ୟୁବରଣ କରିଥିଲେ। ଜନ୍ମ ଥିଲା ଯଦୁପୁର ବାଲିଆ ଗ୍ରାମ, ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଇନ୍ଦ୍ରଜିତ ସାମନ୍ତସିଂହାର, ମାତା ତୁଳସୀ ଦେବୀ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ତାଙ୍କର ହେଉଛନ୍ତି ଶିକ୍ଷାଗୁରୁ। ପରୀକ୍ଷା ବେଳେ ଆସେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶିକ୍ଷାଗୁରୁ କିଏ? ତେବେ ଅଭିମନ୍ୟୁ ସାମନ୍ତସିଂହାର ତାଙ୍କ ଶିକ୍ଷାଗୁରୁ। 12 ବର୍ଷ ବୟସରେ ସେ ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଗୀତ ରଚନା କରିଥିଲେ। ତା ସହିତ ତାଙ୍କ ରଚନାବଳୀ ଗୁଡ଼ିକ ହେଲା ପ୍ରେମ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା 1796 ମସିହାରେ ସୃଷ୍ଟି ହୋଇଥିଲା, ବିଦଗ୍ଧ ଚିନ୍ତାମଣି। ଏହିସବୁ ପାଞ୍ଚଟି ମୁଖ୍ୟ ରଚନା ତାଙ୍କରି। ଏଗୁଡ଼ିକ ହେଉଛି ପୁରା ପୌରାଣିକ ଓ ଆଖ୍ୟାୟିକ କାବ୍ୟ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଶିଷ୍ଟ ଯେଉଁ ପୌରାଣିକ ରଚନା ଗୁଡ଼ିକ ଅଛି, ସେ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ପ୍ରେମ ଚିନ୍ତାମଣି ହେଉଛି 68 ଛାନ୍ଦ ବିଶିଷ୍ଟ। ଏହାର କଥାବସ୍ତୁ ହେଉଛି ଶ୍ରୀରାଧାଙ୍କର ବିଚିତ୍ର ପ୍ରେମାନୁଭୂତି ଓ ଶ୍ରୀରାଧାଙ୍କର କୃଷ୍ଣାନୁରାଗ ଅତି ଜୀବନ୍ତ ଭାବରେ କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଆଲୋଚନା ଯିବା। ଗୋଟେ କାଳ୍ପନିକ କାବ୍ୟ ହେଉଛି ପ୍ରେମକଳା। ଏହାର ଛାନ୍ଦ ସଂଖ୍ୟା 64। ଏଠାରେ ପ୍ରେମକଳା ଦେବୀଙ୍କ କୃପାରୁ ନାୟକ ଶ୍ୟାମସୁନ୍ଦରଙ୍କୁ ସେ ସ୍ୱାମୀ ରୂପେ ପାଇଛନ୍ତି। ଏହି କଥାବସ୍ତୁ ନେଇ ପ୍ରେମକଳା କାଳ୍ପନିକ କାବ୍ୟଟି ରଚନା କରାଯାଇଥିଲା। ପରବର୍ତ୍ତୀ ରଚନାକୁ ଯିବା, ଯାହା ହେଉଛି ରସବତୀ, 32 ଛାନ୍ଦ ବିଶିଷ୍ଟ। ଅଙ୍ଗଦେଶର ରାଜକନ୍ୟା ରସବତୀ ସ୍ୱୟଂବର ସଭାରେ ମାଳବ ରାଜାଙ୍କୁ ସ୍ୱାମୀ ରୂପେ ବରଣ କରିଛି। ଏ ରସବତୀର ଏହା କଥାବସ୍ତୁ। ତା ପରବର୍ତ୍ତୀ ଆଲୋଚନା ଯିବା ସୁଲକ୍ଷଣା। ଏହା ଏକ ପୌରାଣିକ ନାଟ, ପୌରାଣିକ କାବ୍ୟ। ଏଠାରେ ଦୁର୍ଯ୍ୟୋଧନର କନ୍ୟା ସୁଲକ୍ଷଣା ସହ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କର ପ୍ରଣୟ କାହାଣୀ ହୋଇଛି। 16ଟି ଛାନ୍ଦରେ 16ଟି ବିଭିନ୍ନ ରାଗରେ ରଚିତ ଅଛି। ତ ବିଦଗ୍ଧ ଚିନ୍ତାମଣି ଏହା ଶେଷ କାବ୍ୟ। ପରୀକ୍ଷା ନିଶ୍ଚିତ ଆସିବ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶେଷ କାବ୍ୟ ନାଁ କ'ଣ? ଛାନ୍ଦ ସଂଖ୍ୟା 96। ଏହା ଅସମ୍ପୂର୍ଣ୍ଣ ଓ 108 ଛାନ୍ଦ ହେବାର ଅଭିଳାଷ ଥିଲା। ଏଥିରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ଯଶୋଦାଙ୍କର ଶ୍ରୀକୃଷ୍ଣ ପ୍ରତି ବାତ୍ସଲ୍ୟ ଭାବ, ରାଧା ଜନ୍ମ, କୃଷ୍ଣ ଚନ୍ଦ୍ରାବଳୀ ପ୍ରେମଲୀଳା, କୃଷ୍ଣ ରାଧିକା ପ୍ରେମଲୀଳା, କୃଷ୍ଣ ରାଧା ମଧ୍ୟରେ ମନୋମାଳିନ୍ୟ, ଶେଷରେ ରାଧାକୃଷ୍ଣଙ୍କର ମିଳନ ବର୍ଣ୍ଣିତ କରିଛି। ଆଜି ଏହା ହିଁ ଥିଲା ଅଭିମନ୍ୟୁ ସାମନ୍ତସିଂହାରଙ୍କର ସଂକ୍ଷିପ୍ତ ଭାବରେ ପ୍ରସ୍ତୁତ କରାଯାଇଥିବା ବିବରଣୀ। ଶେଷରେ ଏହି ବିଷୟରେ କିଛି ପ୍ରଶ୍ନ ପଚାରିବି, ତାହା କମେଣ୍ଟ ବକ୍ସରେ ଉତ୍ତର ଦେବେ। ସମସ୍ତ ସବୁ ଉତ୍ତର ମଧ୍ୟ ମୁଁ କହିଛି। ତେବେ କୁହନ୍ତୁ, ବିଦଗ୍ଧ ଚିନ୍ତାମଣି ଛାନ୍ଦ ସଂଖ୍ୟା କେତେ? ଅଭିମନ୍ୟୁ ସାମନ୍ତସିଂହାରଙ୍କର ଶିକ୍ଷାଗୁରୁଙ୍କର ନାମ କ'ଣ? ପ୍ରେମ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ? ଏହା କି ପ୍ରକାର କାବ୍ୟ? ଏହିସବୁ ଉତ୍ତର ଗୁଡ଼ିକ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ଆଲୋଚନାକୁ ଯିବା। ବଳଦେବ ରଥ 1789 ମସିହା ଜନ୍ମଗ୍ରହଣ କରିଥିଲେ, 1845 ମୃତ୍ୟୁବରଣ କରିଥିଲେ। ଜନ୍ମ ହୋଇଥିଲେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଗ୍ରାମରେ। କବିସୂର୍ଯ୍ୟ ଉପାଧି ମିଳିଥିଲା ତାଙ୍କୁ, ଦେଇଥିଲେ ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ କବିସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ। ତା ସହିତ ଗଜପତି ମୁକୁନ୍ଦ ଦେବ ତାଙ୍କୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ। ତା ସହିତ ଆମେ ତା ରଚନାବଳୀ ଜାଣିବା। ଚନ୍ଦ୍ରକଳା। ଚନ୍ଦ୍ରକଳା ହେଉଛି ଏକ କାଳ୍ପନିକ କାବ୍ୟ। ତା ବିଷୟରେ ସଂକ୍ଷିପ୍ତ ଭାବରେ ଲେଖିଛି ମୁଁ। ଛାନ୍ଦ ସଂଖ୍ୟା ଏକବିଂଶ ଛାନ୍ଦ ବିଶିଷ୍ଟ। ଏହା ଅସମ୍ପୂର୍ଣ୍ଣ। ଏଥିରେ କାବ୍ୟ ନାୟିକା ଚନ୍ଦ୍ରକଳାର ଜନ୍ମ ବୃତ୍ତାନ୍ତ, ବାଲ୍ୟ ଲୀଳା, କଳା ବିଦ୍ୟାର ଅନୁସରଣ, ଜଳକେଳି, ବେଶ ବିନ୍ୟାସ, ଯୌବନାରମ୍ଭ ବର୍ଣ୍ଣିତ କରାଯାଇଛି। ପରୀକ୍ଷା ନିଶ୍ଚିତ ଆସିବ, କବିସୂର୍ଯ୍ୟ ବଳଦେବ ରଥ କେଉଁଟି ଏକ ଅସମ୍ପୂର୍ଣ୍ଣ କାବ୍ୟ, ତାହା ହେଉଛି ଚନ୍ଦ୍ରକଳା। ତା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଠଗଡ଼ ରାଜା ହରିଚନ୍ଦନ ଜଗଦେବଙ୍କ ନାମରେ ଭଣତି କରିଛନ୍ତି। ରାଧାକୃଷ୍ଣଙ୍କର ପ୍ରେମଲୀଳା ସମ୍ବଳିତ କଥାବସ୍ତୁ କରୁ କ୍ଷ ପର୍ଯ୍ୟନ୍ତ 34 ଅକ୍ଷରକୁ ନେଇ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଆଲୋଚନାକୁ ଯିବା। କବିତା କଲ୍ଲୋଳିନୀ, ଏହା ଏକ ଚଉତିଶା। ଏତିକି ମନେ ରଖିଥା, କବିତା କଲ୍ଲୋଳିନୀ ହେଉଛି ଏକ ଚଉତିଶା ବଳଦେବ ରଥଙ୍କର। ତା ଚଉପଦୀ ରତ୍ନାକର, 30ଟି ଚଉପଦୀର ସମାହାରରେ ଏଥିରେ ରାଧାକୃଷ୍ଣଙ୍କର ଲଳିତାଙ୍କ ଉକ୍ତି ପ୍ରତ୍ୟୁକ୍ତି ସମ୍ବଳିତ ଏକ ଲୀଳା କାବ୍ୟ। ପରବର୍ତ୍ତୀ ଆଲୋଚନା ଯିବା। ହାସ୍ୟ କଲ୍ଲୋଳ, ଏହା ଏକ ଗଦ୍ୟ କୃତି, ଅର୍ଥାତ୍ ଗଦ୍ୟ, ପଦ୍ୟ ଓ ଓଡ଼ିଆ ସଂସ୍କୃତ ମିଶ୍ରିତ ଭାଷାରେ ରଚିତ କବିଙ୍କ ଏକ କୃତି। ଏହା ଏକ ହାସ୍ୟରସାତ୍ମକ। ତା ସହିତ କବିସୂର୍ଯ୍ୟ ଗୀତାବଳୀ, ଚଉପତି ଚନ୍ଦ୍ରାୟଣ ଦୁଇଟି ଗ୍ରନ୍ଥ ସଂଗ୍ରହ କରି ପ୍ରକାଶ କରିଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ଏ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ ଗୀତାବଳୀ ଓ ଚଉପଦୀ ଚନ୍ଦ୍ରାୟଣ ଚମ୍ପୁ ଦୁଇଟି ଗ୍ରନ୍ଥ ସଂଗ୍ରହ କରି ସେ ପ୍ରକାଶ କରିଥିଲେ। ପାଠ ଶେଷରେ ପ୍ରଶ୍ନ ତୁମକୁ ରହିବ, ବଳଦେବ ରଥଙ୍କୁ କିଏ କବିସୂର୍ଯ୍ୟ ଉପାଧି ଦେଇଥିଲେ? ତା ସହିତ ବଳଦେବଙ୍କର କେଉଁ ରଚନାଟି ଏକ ଚଉତିଶା କାବ୍ୟ ଅଟେ? ଏଇସବୁ ପ୍ରଶ୍ନ ଉତ୍ତର ମୁଁ କହିଛି, ଉତ୍ତର ଦେବେ। ପରବର୍ତ୍ତୀ ଆଲୋଚନା ଯିବା। ବତ୍ସା ଦାସ, ସେ କଳସା ଚଉତିଶା ରଚୟିତା। ଏହା ପ୍ରଥମେ 1931ରେ ଲୋକଲୋଚନକୁ ଆସିଥିଲା। କଳସାର ଅର୍ଥ ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ। କରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରକୁ କ୍ରମାନ୍ୱୟରେ ରଖି ବର୍ଣ୍ଣନା କରାଯାଏ। ଏହା ଚଉତିଶା ଶିବ ପାର୍ବତୀଙ୍କ ବିବାହ କଥା ଏଥିରେ ବର୍ଣ୍ଣିତ କରାଯାଇଛି। ଏହା ଥିଲା ବତ୍ସା ଦାସଙ୍କ ସଂକ୍ଷିପ୍ତ ବିବରଣୀ। ତା ସହିତ ଏକ ପ୍ରଶ୍ନ ମଧ୍ୟ ଅଛି, କଳସାର ଅର୍ଥ କ'ଣ ଆଉ କଳସ ଚଉତିଶା କାହା ବିଷୟରେ ବର୍ଣ୍ଣନା କରାଯାଇଛି, କହିବେ। ପରବର୍ତ୍ତୀ ଆଲୋଚନା ଯିବା। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ସେ ରୁଦ୍ରସୁଧାନିଧି ଏକ ଗଦ୍ୟ ସାହିତ୍ୟ ରଚନା କରିଥିଲେ। ହେଲେ 1965ରେ କରୁଣାକର ଦ୍ୱାରା ସମ୍ପାଦିତ ରୁଦ୍ର ସୁଧାନିଧି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା। କୌତୁକ ଚିନ୍ତାମଣି 1509ରେ ପ୍ରତାପ ରୁଦ୍ରଦେବ ରଚନା କରିଥିଲେ। ଏହାର ଭାଷା ସଂସ୍କୃତାୟିତ ଭାଷା। ଏହାର ନାୟକ ଅଭିଶପ୍ତ ରୁଦ୍ରସିଦ୍ଧ ଅଭିନବ ଚୈତନ୍ୟ, ପାର୍ବତୀଙ୍କ ମାନସ କନ୍ୟା ମୋହିନୀ ଏହାର ନାୟିକା। ଏହାର ଭାଷା ହେଉଛି ପଦ୍ୟାତ୍ମକ ଗଦ୍ୟ। ପାଠ ଶେଷରେ ଏକ ପ୍ରଶ୍ନ ରହିବ, କୌତୁକ ଚିନ୍ତାମଣିର ରଚୟିତାଙ୍କ ନାମ କ'ଣ? ପରବର୍ତ୍ତୀ ଆଲୋଚନାକୁ ଯିବା। ମାର୍କଣ୍ଡ ଦାସ, ଯିଏ କେଶବ କୋଇଲି ରଚନା କରିଥିଲେ। ଏହା ଏକ ଚଉତିଶା। ଏହା କରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣିତ। ଏହାର ବିଷୟବସ୍ତୁ ହେଉଛି କୃଷ୍ଣ ବିତାଇଥିବା ସମସ୍ତ ଘଟଣାବଳୀ କୋଇଲି ଆଗରେ ପ୍ରକାଶ କରି ଏହାକୁ ବର୍ଣ୍ଣନା କରାଯାଇଛି। ଏହାର ପ୍ରତ୍ୟେକ ପଦ ଦୁଇ ପାଦରେ ବିଭକ୍ତ। ପ୍ରଥମ ପାଦ 10 ଅକ୍ଷର ବିଶିଷ୍ଟ, ଦ୍ୱିତୀୟ ପାଦ 14 ଅକ୍ଷର ବିଶିଷ୍ଟ। ମାତା ଯଶୋଦା ପୁତ୍ର କୃଷ୍ଣ ବା କେଶବ ପ୍ରତ୍ୟାଗମନର ଆଶା ନ ଦେଖି ନିଜର ଗଭୀର ଦୁଃଖ କୋଇଲି ଆଗରେ ପ୍ରକାଶ କରିଛନ୍ତି। ଏହାର କଥାବସ୍ତୁକୁ ନେଇ କେଶବ କୋଇଲି ରଚନା କରାଯାଇଛି, ଯିଏକି ମାର୍କଣ୍ଡ ଦାସ ରଚନା କରିଥିଲେ। କେଶବ କୋଇଲିର ଅନ୍ୟ ନାମ ହେଉଛି କ'ଣ? ଯଶୋଦା କୋଇଲି ନାମରେ ମଧ୍ୟ ପରିଚିତ। ପରୀକ୍ଷା ନିଶ୍ଚୟ ଆସିବ, କେଶବ କୋଇଲିର ଅନ୍ୟ ନାମଟି କ'ଣ ଥିଲା? ଯଶୋଦା କୋଇଲି। ଓ ଏକ ପ୍ରଶ୍ନ ମଧ୍ୟ ରହିବ, କେଶବ କୋଇଲି ଆଉ କେଉଁ ନାମରେ ପରିଚିତ? ନିଶ୍ଚୟ ଉତ୍ତର ଦେବେ। ପରବର୍ତ୍ତୀ ଆଲୋଚନାକୁ ଯିବା। ଦେବ ଦୁର୍ଲଭ ଦାସ ରଚନା କରିଥିଲେ ରହସ୍ୟ ମଞ୍ଜରୀ। ଏହା 24ଟି ଛାନ୍ଦରେ ବିଭକ୍ତ। ଏହାର କଥାବସ୍ତୁ ହେଉଛି ଶ୍ରୀରାଧାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ଠାରେ କୃଷ୍ଣତ୍ୱ ଆରୋପିତ କରାଯାଇଛି। ଏହି କଥାବସ୍ତୁକୁ ନେଇ ଦେବ ରହସ୍ୟ ମଞ୍ଜରୀ କାବ୍ୟ ରଚନା କରାଯାଇଛି। ଗୋଟେ ପ୍ରଶ୍ନ ଶେଷକୁ ରହିବ, ରହସ୍ୟ ମଞ୍ଜରୀର ରଚୟିତାଙ୍କ ନାମ କ'ଣ? ପରବର୍ତ୍ତୀ ଆଲୋଚନାକୁ ଯିବା। ଶାରଳା ଦାସ, ତାଙ୍କୁ ଉତ୍କଳର ବରପୁତ୍ର କହନ୍ତି। ଜନ୍ମ ହୋଇଥିଲେ ଝଙ୍କଡ଼ ଗ୍ରାମରେ। ପିଲାଦିନ ନାମ ଥିଲା ସିଦ୍ଧେଶ୍ୱର। ଏହି ନାମରେ ସେ ପରିଚିତ ଥିଲେ ବିଲଙ୍କା ରାମାୟଣ ରଚନା କରିବା ପର୍ଯ୍ୟନ୍ତ। ପରୀକ୍ଷା ନିଶ୍ଚୟ ହେଉଛି, ବିଲଙ୍କା ରାମାୟଣ ରଚନା କରିବା ସମୟରେ ଶାରଳା ଦାସଙ୍କ ନାମ କ'ଣ ଥିଲା? ନିଶ୍ଚିତ ଭାବେ ଉତ୍ତର ହେବ ସିଦ୍ଧେଶ୍ୱର।
ବୋଲି। ଯାତ୍ରୀ ସେ ଚଷା ଥିଲେ, ସଂଜ୍ଞା ଥିଲା ପରିଡ଼ା। ସାରଳା ଦାସଙ୍କ ପ୍ରକୃତରେ ଖଣ୍ଡାୟତ ଥିଲେ। ସାରଳା ଦେବୀଙ୍କ ଦ୍ୱାରା, ସାରଳା ଦେବୀଙ୍କ ଆଶୀର୍ବାଦରେ ସେ ସାରଳା ଦାସ ଉପାଧି ସାରଳା ଦାସ ହୋଇଥିଲେ। ମୁନି ଗୋସାଇଁ ମଠ ତେନ୍ତୁଳିଆପଦା ଗ୍ରାମଠାରେ ସାରଳା ଦାସଙ୍କ ଆଶ୍ରମ ଥିଲା। ସେଠାରେ ଶେଷ ଜୀବନ ବିତାଇଥିଲେ। ଶୂଦ୍ରମୁନି ନାମରେ ପରିଚିତ ମଧ୍ୟ ସେ ଥିଲେ। ତାଙ୍କୁ ଶୂଦ୍ରମୁନି ମଧ୍ୟ କୁହାଯାଏ। ତାଙ୍କର ଦାଣ୍ଡିବୃତ୍ତର ସେ ଜନକ ଥିଲେ। ପରୀକ୍ଷା ନିଶ୍ଚୟ ହେଉଛି ଦାଣ୍ଡିବୃତ୍ତ ଜନକ କିଏ? ସେ ଶାକ୍ତ ଥିଲେ, ସେମାନେ ଶକ୍ତିର ଉପାସକ ଥିଲେ। ମାନେ ରଚନାବଳୀ ଗୁଡ଼ିକ ଜାଣିବା। ସେ ଚାରୋଟି ମୁଖ୍ୟ ବିଷୟବସ୍ତୁ ରଚନା କରିଥିଲେ। ସେଗୁଡ଼ିକ ହେଉଛି ମହାଭାରତ, ବିଲଙ୍କା ରାମାୟଣ ବା ଶ୍ରୀ ରାମାୟଣ, ସପ୍ତଦଶ ରାମାୟଣ, ଚଣ୍ଡୀ ପୁରାଣ ବା ଶ୍ରୀ ଭାଗବତ ବା ଦେବୀ ଭାଗବତ ନାମରେ ପରିଚିତ। ତାହେଲେ ଏଇସବୁ ରଚନାବଳୀ ଗୁଡ଼ିକର ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ବିଲଙ୍କା ରାମାୟଣ। ଏହା ତାଙ୍କର ପ୍ରଥମ କୃତି। ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ସମଗ୍ର କଥାବସ୍ତୁ ପରିକଳ୍ପିତ। ବିଲଙ୍କାର ରାଜା ସହସ୍ରଶିରା ରାବଣକୁ ସୀତାଙ୍କ ସହାୟତାରେ ରାମଚନ୍ଦ୍ର ହତ୍ୟା କରିଛନ୍ତି। ଏହା ଅଦ୍ଭୁତ ରାମାୟଣର ଛାୟାରେ ରଚିତ। ଏହା ଦୁଇ ଖଣ୍ଡରେ ବିଭକ୍ତ, ପୂର୍ବଖଣ୍ଡ, ଉତ୍ତରଖଣ୍ଡ। ସେ ମଧ୍ୟ ବିଚିତ୍ର ରାମାୟଣ ରଚୟିତା। ବିଚିତ୍ର ରାମାୟଣ ରଚୟିତା ତାଙ୍କ ନାମ କ'ଣ ଥିଲା? ସିଦ୍ଧେଶ୍ୱର ଦାସ ବୋଲି ମୁଁ କହିଛି। ଦାଣ୍ଡିବୃତ୍ତରେ ଏହା ରଚିତ। ଏଥିରେ ରାମାୟଣର କଥାବସ୍ତୁ ଯଥା ଉତ୍ତରକାଣ୍ଡର କଥାବସ୍ତୁ ସହିତ ସୀତାଙ୍କ ବନବାସ, ଲବକୁଶଙ୍କ ଜନ୍ମ ଓ ସେମାନଙ୍କ ରାମାୟଣ ଶିକ୍ଷା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଆଲୋଚନାକୁ ଯିବା ସାରଳା ମହାଭାରତ। ଏହା ଏକ ବୃହତ୍ତମ ଗ୍ରନ୍ଥ। ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000। ପରବର୍ତ୍ତୀ ଆଲୋଚନାକୁ ଯିବା ଚଣ୍ଡୀ ପୁରାଣ। ଏହାର କଥାବସ୍ତୁ ହେଉଛି ଚଣ୍ଡୀଙ୍କ ହସ୍ତରେ ମହିଷାସୁରର ନିଧନ କଥା ବର୍ଣ୍ଣିତ କରାଯାଇଛି। ଏହା ଦାଣ୍ଡିବୃତ୍ତରେ ରଚିତ। ପରବର୍ତ୍ତୀ ସଂକଳନକୁ ଯିବା ଲକ୍ଷ୍ମୀ ନାରାୟଣ ବଚନିକା। ଏହି ଗ୍ରନ୍ଥଟି ପତ୍ର ସଂଖ୍ୟା ହେଉଛି 9, ପଦ ସଂଖ୍ୟା 79। ଏହା ଦାଣ୍ଡିବୃତ୍ତରେ ରଚିତ। ଲକ୍ଷ୍ମୀନାରାୟଣଙ୍କ ମଧ୍ୟରେ କଥୋପକଥନ ଶୈଳୀରେ ରଚନା କରାଯାଇଛି। ନିଜର ଗୁରୁବାର ବ୍ରତ ସମ୍ବନ୍ଧରେ ଲକ୍ଷ୍ମୀ ନାରାୟଣ ଅବଗତ କରାଇଛନ୍ତି ଏବଂ ଏହି ବ୍ରତ ପାଳନ ସହିତ ସମ୍ପୃକ୍ତ ବିଭିନ୍ନ ବିଧିବିଧାନ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ଆଲୋଚନା ଶେଷରେ ପ୍ରଶ୍ନ ରହିବ, ସିଦ୍ଧେଶ୍ୱର ଦାସ ନାମରେ କାଳିଦାସ କ'ଣ ରଚନା କରିଛନ୍ତି? ଲକ୍ଷ୍ମୀନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ପରବର୍ତ୍ତୀ ଆଲୋଚନାକୁ ଯିବା। ବଳରାମ ଦାସ ରାମାୟଣ ରଚନା କରିଛନ୍ତି। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ 1484 ମସିହାରେ ରାମାୟଣ ରଚନା କରିଥିଲେ। ପିତା ଥିଲେ, ମାତା ଥିଲେ ଜମ୍ବୁଦେବୀ ବା ଯମୁନା ଦେବୀ, ପିତା ଥିଲେ ସୋମନାଥ ମହାପାତ୍ର, ଜାତିରେ ଶୂଦ୍ର। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ତାଙ୍କ ରଚନାବଳୀ ଗୁଡ଼ିକ ଜାଣିବା। ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା, ବ୍ରହ୍ମଗୀତା, ବେଦାନ୍ତସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଦୀପ୍ତିସାର ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜଳମଣି ଗୀତା, ଗରୁଡ଼ ଗୀତା, ମନୁ ଗୀତା, ଗଜ ନିସ୍ତାରଣ ଗୀତା, ଗୀତା ସାର, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଗଣେଶ ବିଭୂତି, ଏକ ଅଧ୍ୟାୟ ମହାଭାରତ, ଜ୍ଞାନ ଚୂଡ଼ାମଣି, ମୁର୍ଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, କମଳଲୋଚନ ଚଉତିଶା, ବାରମାସୀ ଓ ରାମବିବାହ, ତୁଣା ଭିଣା, ମାଳାଶ୍ରୀ, ଗୁପ୍ତ ଟୀକା, ସଭା ବିନୋଦ, ଭୂତ କେଳି, ରସ କେଳି, ବ୍ରହ୍ମପୁରାଣ, କୁରାଳ ପୁରାଣ, ପଣସ ଚୋରି, କାଳୀ ଭାଗବତ, କଳି ଭାଗବତ ସରି। ଜଗନ୍ନାଥ ଦାସଙ୍କର ମୁଖ୍ୟ ରଚନା ବିଷୟରେ ଜାଣିବା, ତାର ସଂକ୍ଷିପ୍ତ ବିବରଣୀ ମଧ୍ୟ ଜାଣିବା। ପ୍ରଥମେ ଜାଣିବା ଜଗମୋହନ ରାମାୟଣ। ଜଗମୋହନ ରାମାୟଣ ବୃହତ୍ତମ ଓଡ଼ିଆ ରାମାୟଣ। ଏହା ଦାଣ୍ଡି ରାମାୟଣ ନାମରେ ପରିଚିତ। ଏହା 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ। ଏହା ଉତ୍ତରାଖଣ୍ଡରେ ବର୍ଣ୍ଣିତ। ଏହା ଦାଣ୍ଡିବୃତ୍ତରେ ରଚିତ। ପରବର୍ତ୍ତୀ ଆଲୋଚନାକୁ ଯିବା ବେଦାନ୍ତ ସାର ଗୁପ୍ତ ଗୀତା। ଏହା ବେଦାନ୍ତ ଜ୍ଞାନର ପରିଚୟ ଦିଏ। ଏଥିରେ ଅଙ୍ଗନ୍ୟାସ, ଆସନ, ତତ୍ତ୍ୱଜ୍ଞାନ, ଶରୀର ଭେଦ, ବ୍ରହ୍ମାଣ୍ଡ ରହସ୍ୟ ଏଥିରେ ବର୍ଣ୍ଣିତ କରାଯାଇଛି। ଏହି ଗ୍ରନ୍ଥଟି 32ଟି ଅଧ୍ୟାୟର ସମଷ୍ଟି। ଏହା ନବାକ୍ଷରୀ ବୃତ୍ତରେ ରଚିତ। ପରବର୍ତ୍ତୀ ଆଲୋଚନା ଯିବା ଭାବ ସମୁଦ୍ର।
ଏଥିରେ ଭକ୍ତ ଭଗବାନଙ୍କର ଅଭେଦ ସମ୍ପର୍କ ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କ ରଥ ଆଗକୁ ଯାଇନାହିଁ କେବଳ ବଳରାମ ଦାସଙ୍କ ପାଇଁ। ଏହା ଥିଲା ଭାବସମୁଦ୍ର କଥାବସ୍ତୁ। ଏହା 748 ପଦ ବିଶିଷ୍ଟ ଅଟେ। ସଂକ୍ଷିପ୍ତ ଭାବରେ ପ୍ରସ୍ତୁତ କରାଯାଇଛି। ଏସବୁ ଗୁଡ଼ିକ ଅଳ୍ପରେ ମନେ ରଖିବ, ବିକ୍ଷିପ୍ତ ଆକାରରେ କହିଲେ ଭୁଲିଯିବାର ସମ୍ଭାବନା ରହିଛି। ତେଣୁ ଏସବୁ ମୁଁ ସଂକ୍ଷିପ୍ତ ଭାବେ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଆଲୋଚନାକୁ ଯିବା ବଟ ଅବକାଶ। ଏହା ଭକ୍ତି ରସାତ୍ମକ ଗ୍ରନ୍ଥ। ଏଥିରେ ନୀଳାଚଳ ନାଥ ଜଗନ୍ନାଥଙ୍କର ଅବକାଶ ଓ କବିଙ୍କର ଲଙ୍କା ଦର୍ଶନ କଥା ବର୍ଣ୍ଣନା କରାଯାଇଛି। ଏହା ଦାଣ୍ଡିବୃତ୍ତରେ ରଚନା କରାଯାଇଛି। ପରବର୍ତ୍ତୀ ଆଲୋଚନା ଯିବା ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳ ଏକ ତାତ୍ତ୍ୱିକ ଟୀକା ଗ୍ରନ୍ଥ। ଏହି ଗ୍ରନ୍ଥଟି ହରି ଅର୍ଜୁନଙ୍କ କଥୋପକଥନ ଛଳରେ ରଚନା କରାଯାଇଛି। ପରୀକ୍ଷା ବେଳେ ପଡ଼ୁଛି, ବ୍ରହ୍ମାଣ୍ଡ ଭୂଗୋଳ କାହାଙ୍କ କଥୋପକଥନ ଛଳରେ ରଚିତ କରାଯାଇଛି? ହରି ଅର୍ଜୁନଙ୍କ କଥୋପକଥନ ଛଳରେ ରଚନା କରାଯାଇଛି। ସଂସ୍କୃତ ଭାଗବତର ସୃଷ୍ଟି ତତ୍ତ୍ୱ, ଯୋଗତତ୍ତ୍ୱ ସମ୍ବଳିତ ଅନେକ ଦର୍ଶନର ଓ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କେତେକାଂଶରେ ତାତ୍ତ୍ୱିକ ଆଲୋଚନା ବର୍ଣ୍ଣନା କରିବା ସହିତ ବର୍ଣ୍ଣନା କରାଯାଇଛି। ଏହା 84 ଅଧ୍ୟାୟରେ ବର୍ଣ୍ଣନା, 84 ଅଧ୍ୟାୟ ବିଶିଷ୍ଟ ଅଟେ। ଏହା ନବାକ୍ଷରୀ ବୃତ୍ତରେ ରଚନା କରାଯାଇଛି। ପରବର୍ତ୍ତୀ ସଂକଳନକୁ ଯିବା ଶ୍ରୀମଦ୍ ଭାଗବତ ଗୀତା। ଏହା ସଂସ୍କୃତ ଭାଗବତ ଗୀତାକୁ ଓଡ଼ିଆ ଅନୁବାଦ କରାଯାଇଛି। ଗ୍ରନ୍ଥ ଶେଷରେ ଗୀତା ଅବକାଶ ନାମକ ଏକ ଅଧ୍ୟାୟ ମଧ୍ୟ ଯୋଗ କରିଛନ୍ତି। ଲକ୍ଷ୍ମୀପୁରାଣ। ଲକ୍ଷ୍ମୀପୁରାଣ ହେଉଛି ମାଣବସା କଥା ବର୍ଣ୍ଣିତ। ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ, ତାଙ୍କ ପୂଜାର ବୈଶିଷ୍ଟ୍ୟ କଥା ଏଥିରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଯିବା କାନ୍ତ କୋଇଲି। କାନ୍ତ କୋଇଲି ହେଉଛି ରାବଣ ଦ୍ୱାରା ଅପହୃତ ସତୀ ସୀତା ନିଜର ଅନ୍ତର ବେଦନା ପ୍ରକାଶ କରିଛନ୍ତି କେଶବ କୋଇଲି ଆଗରେ, ସରି, କୋଇଲି ଆଗରେ ପ୍ରକାଶ କରିଛନ୍ତି। ଏହା କଥାବସ୍ତୁ ନେଇ କାନ୍ତ କୋଇଲି ରଚନା କରାଯାଇଛି। ଏହା 34 ରୀତିରେ ବର୍ଣ୍ଣିତ। ବଉଳା ଅଧ୍ୟାୟ। ପରବର୍ତ୍ତୀ ଆଲୋଚନା ବଉଳା ଅଧ୍ୟାୟ। ସତ୍ୟବଳରେ ବଉଳା ଗାଈର କ୍ଷୁଧିତ ବାଘ୍ର କବଳରୁ ମୁକ୍ତି, ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଶୈଳୀରେ ରଚନା କରାଯାଇଛି। ଏହା 143 ପଦ ବିଶିଷ୍ଟ ଅଟେ। ପରବର୍ତ୍ତୀ ସଂକଳନକୁ ଯିବା ମୃଗୁଣୀ ସ୍ତୁତି। ଶୁକ ପରୀକ୍ଷିତ କଥୋପକଥନ ଛଳରେ ଏହା ରଚିତ। ଏହା ଏକ ଗର୍ଭବତୀ ମୃଗୁଣୀ ବିପଦରେ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା କିପରି ରକ୍ଷା ପାଇଛି, ତାହାର କଥାବସ୍ତୁ ନେଇ ମୁଗୁଣୀ ସ୍ତୁତି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଆଲୋଚନା ଅମରକୋଷ ଗୀତା। ଏହି ଗ୍ରନ୍ଥଟି ସୃଷ୍ଟି ପ୍ରକ୍ରିୟା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ, ଏକାକ୍ଷର, ପଞ୍ଚଭୂତ ଭୂତାବୀର, ଜନ୍ମ ରହସ୍ୟ, ଭକ୍ତି ତତ୍ତ୍ୱ, ଜୀବ ପରମ ତତ୍ତ୍ୱ, ଅର୍ଜୁନଙ୍କ ପୂର୍ବଜନ୍ମ ରହସ୍ୟ, ଏସବୁ କଥା ଗୁଡ଼ିକୁ ନେଇ ଅମରକୋଷ ଗୀତା ରଚନା କରାଯାଇଛି। ଏହା 10 ଗୋଟି ଅଧ୍ୟାୟରେ ବର୍ଣ୍ଣିତ। ଏହା ନବାକ୍ଷରୀ ଛନ୍ଦରେ ରଚନା କରାଯାଇଛି। ତା ଜଗନ୍ନାଥଙ୍କ ଦାସଙ୍କ ବିଷୟରେ ଆମେ ସବୁ ଜାଣିଲେ। ଶେଷରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିବ, ବୃହତ୍ତମ ଓଡ଼ିଆ ରାମାୟଣର ନାମ କ'ଣ? ବେଦାନ୍ତ ସାର ଗୁପ୍ତ ଗୀତା କେଉଁ ବୃତ୍ତରେ ରଚିତ ହୋଇଛି? ଭାବ ସମୁଦ୍ର କେତେ ପଦ ବିଶିଷ୍ଟ? ବ୍ରହ୍ମାଣ୍ଡ ଭୂଗୋଳ କାହାର କଥୋପକଥନ ଶୈଳୀରେ ରଚନା କରାଯାଇଛି? ତା ସହିତ ଆଉ ଏକ ପ୍ରଶ୍ନ ତୁମମାନଙ୍କ ପାଇଁ ରହିବ, ଅମରକୋଷ ଗୀତା କେତୋଟି ଅଧ୍ୟାୟରେ ବର୍ଣ୍ଣିତ? ପରବର୍ତ୍ତୀ ଆଲୋଚନାକୁ ଯିବା ଜଗନ୍ନାଥ ଦାସଙ୍କ ପରବର୍ତ୍ତୀ ଆଲୋଚନାରେ। ଜଗନ୍ନାଥ ଦାସ 1490 ମସିହା ଜନ୍ମଗ୍ରହଣ କରିଥିଲେ। ଜନ୍ମ ତାଙ୍କର ଥିଲା ପୁରୀ କପିଳେଶ୍ୱର ଶାସନ। ପିତା ଥିଲେ ଭଗବାନ ଦାସ, ମାତା ପଦ୍ମାବତୀ। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଶ୍ରୀ ଚୈତନ୍ୟ ଝୁରିଝୁରି ସାତଲହରୀ ମଠରେ ଶରୀର ତ୍ୟାଗ କଲେ। ତାଙ୍କ ରଚନା ଗୁଡ଼ିକ ହେଉଛି ଶ୍ରୀଭକ୍ତି କଳ୍ପଲତା। ସଂସ୍କୃତ ରଚନାବଳୀ ଗୁଡ଼ିକ ହେଉଛି ଶ୍ରୀଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଚିନ୍ତାମଣି, ଉପାସନା ଶତକମ, ପ୍ରେମ ସୁଧାମ୍ଧ, ନୀଳାଦ୍ରି ଶତକମ, ଶ୍ରୀରାଧା ରସମଞ୍ଜରୀ। ଓଡ଼ିଆ ରଚନାବଳୀ ଗୁଡ଼ିକ ହେଲା ଶ୍ରୀମଦ୍ ଭାଗବତ ଗୀତା, ତୃଣାଭୀଣା, ଦାରୁବ୍ରହ୍ମ ଗୀତା, ଅର୍ଥ କୋଇଲି, ମୁଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ ଦଳନ, ଇତିହାସ ପୁରାଣ, ମହାଭାରତ, ମନଶିଖା, ଦହିଖେଳ, ଗୁପ୍ତ ଭାଗବତ, ଦୀକ୍ଷା ସମ୍ବାଦ, ଶୈବାଗମ ଭାଗବତ, ପୋଷଣ ବା ଚତୁପଦୀ, ଶ୍ରୀନାମ ଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ପଦ୍ମପାଦ ସୁଧାନିଧି, ଧ୍ରୁବସ୍ତୁତି, ତା ସହିତ ଶୂନ୍ୟ ଭାଗବତ, ଭୂଗୋଳ ଏକାଦଶ ସ୍କନ୍ଦ, ବ୍ରହ୍ମଗୀତା, ନିତ୍ୟ ନୀଳାଦି ବିଳାସ, ସୁଧାତ୍ରୟ, ଗୁରୁ ପ୍ରଣାଳୀ, ଶ୍ରୀନାମ ଚନ୍ଦ୍ରିକା, ଦୂତିବୋଧ, ନୀଳଗିରି ଧ୍ୟାନ, ଉଷା ପରିଣୟ, କାଳୀୟ ଦଳନ, ପ୍ରମୋଦ ଚିନ୍ତାମଣି, ପାହାନ୍ତି ଅବକାଶ, ଅର୍କୁରବଲ୍ଲୀ, ଉଦ୍ଭବ ଜଣାଣ, ମାଳା ନିର୍ଣ୍ଣୟ, ଗୋପୀଭାଷା ଅର୍ଥ, କାଳୀମାଳିକା, ଇନ୍ଦ୍ରମାଳିକା, ବର୍ଷାପର୍ବ, ପଦ୍ମକଳ୍ପଟିକା, ଭବିଷ୍ୟମାଳିକା, ଗୁପ୍ତଗୀତା, ରୁକ୍ମିଣୀ ମାଳିକା, ଗୁଣ୍ଡିଚା ବିଜେ, ପଞ୍ଚଭୂତ ଗୀତା, ଅମେୟ କୁଣ୍ଡଳୀ, ଶ୍ରୀ ସତ୍ସଙ୍ଗ। ଏଇସବୁ ଥିଲା ଓଡ଼ିଆ ରଚନାବଳୀ ଜଗନ୍ନାଥ ଦାସଙ୍କର। ମୁଁ ପୂର୍ବରୁ ବଳରାମ ଦାସଙ୍କ ଆଲୋଚନା ସମୟରେ ଭୁଲରେ ଜଗନ୍ନାଥ ଦାସଙ୍କ ପ୍ରଶ୍ନ ବୋଲି ମୁଁ କହିଥିଲି। ସେଇଟା ତ୍ରୁଟି ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ସଂଶୋଧନ କରିଦେବେ। ଜଗନ୍ନାଥ ଦାସଙ୍କର ମୁଖ୍ୟ ରଚନାବଳୀ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଶ୍ରୀମଦ୍ ଭାଗବତ ଗୀତା ମୁଖ୍ୟ ରଚନା ତାଙ୍କର ଥିଲା। ଏହା ଦ୍ୱାଦଶ ସ୍କନ୍ଧ ବିଶିଷ୍ଟ। ଏକାଦଶ ସ୍କନ୍ଧ ରଚନା ପରେ ଜଗନ୍ନାଥ ଦାସ ସ୍ୱର୍ଗାରୋହଣ କରିଥିଲେ, ଅର୍ଥାତ୍ ସେ ଆଉ ରଚନା କରିପାରିନଥିଲେ। ପରବର୍ତ୍ତୀ ସମୟରେ ଦ୍ୱାଦଶ ସ୍କନ୍ଧ ରଚନା ହୋଇଥିଲା ଅନ୍ୟ ଜଣେ ପ୍ରସିଦ୍ଧ ପୁରାଣକାର ମହାଦେବ ଦାସଙ୍କ ଦ୍ୱାରା। ଦ୍ୱାରିକା ଦାସ ମଧ୍ୟ ଭାଗବତର ତ୍ରୟୋଦଶ ସ୍କନ୍ଧ ରଚନା କରିଥିଲେ। ଦୀର୍ଘ 200 ବର୍ଷ ପରେ ପୁରୀ ନିକଟବର୍ତ୍ତୀ ବାମଦେବପୁର ଶାସନ ନିବାସୀ ଦୀନବନ୍ଧୁ ଖାଡ଼ଙ୍ଗା ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ କରିଥିଲେ। ଏହା ଦ୍ୱାଦଶ ସ୍କନ୍ଧ ବିଶିଷ୍ଟ। ତୁଳାଭିଣା। ପରବର୍ତ୍ତୀ ଆଲୋଚନା ତୁଳାଭିଣା। ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଏହି ଗ୍ରନ୍ଥଟି ରଚନା କରାଯାଇଛି। ପାର୍ବତୀଙ୍କ ସଂଶୟ ମୋଚନ କରିବାକୁ ଯାଇ ଶିବ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ, ଜୀବାତ୍ମା, ପରମାତ୍ମାଙ୍କର ସ୍ୱରୂପ ଓ ସମ୍ପର୍କ, ମହାମନ୍ତ୍ର ତତ୍ତ୍ୱ, ରାମ ନାମର ମହାତ୍ମ୍ୟ ସମ୍ବନ୍ଧରେ ବୁଝାଇ କରିଛନ୍ତି। ଏହା ତିନି ଭାଗ ପଦ୍ୟ, ଏକ ଭାଗ ଗଦ୍ୟ। ତୁଳାଭିଣା ହେଉଛି ତିନି ଭାଗ ପଦ୍ୟ, ଏକ ଭାଗ ଗଦ୍ୟ। ଏଥିରେ ମହାମନ୍ତ୍ର ତତ୍ତ୍ୱ, ନାମତତ୍ତ୍ୱ, ଭାଗବତ, ରାମାୟଣ, ମହାଭାରତ, ହରିବଂଶ, ଶରୀରତତ୍ତ୍ୱ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥଟି ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ। ଆଲୋଚନା ଶେଷରେ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ରହିବ, ସେଗୁଡ଼ିକ ଉତ୍ତର ନିଶ୍ଚିତ ମୁଁ କହିଛି, ଉତ୍ତର ଦେବ। ତାହେଲେ ସେ ପ୍ରଶ୍ନ ଗୁଡ଼ିକ ଜାଣିବା। ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଥିଲେ? ତା ସହିତ ତୁମମାନଙ୍କୁ ପ୍ରଶ୍ନ ରହିବ, ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ କିଏ କରିଥିଲେ? ଭିଡ଼ିଓ ଶେଷରେ ଏତିକି କହିବି, ଏହା SSB PGT paper 2 ବା ପେପର୍ 1 ପାଇଁ ନିହାତି ଦରକାରୀ ଉପାଦେୟ ଅଟେ। ତୁମମାନଙ୍କ ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ନିଜର ଓଡ଼ିଆ ସମ୍ପର୍କିତ ଓଡ଼ିଆ PG, ଆମର SSB ହେଉ, PGT ହେଉ, OPSC ହେଉ ବା ଲେକ୍ଚର ପୋଷ୍ଟ ହେଉ କି LTR ହେଉ ବା ହାଇସ୍କୁଲ ଟିଚର୍ ହେଉ, ଓଡ଼ିଆ ନିଶ୍ଚିତ ଭାବେ ଜଣାପଡ଼ି ଓଡ଼ିଆ ବିଷୟ କିଛି ପଡ଼ିବ। ତେଣୁ ସମସ୍ତଙ୍କୁ ଏଇ ପାଠ ଗୁଡ଼ିକ ସେୟାର କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ। ରହୁଛି, ଧନ୍ୟବାଦ।